ଯେ ଦଳର ସାଙ୍ଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପୁଣି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ପୁନଶ୍ଚ ରୂପେ ବିଜୁ ଜନତା ଦଳର ସଭାପତି ହେବେ ଏବଂ 30ଟି ଆଗେ ଜିଲ୍ଲାର ସାଙ୍ଗଠନିକ ଦଳର ସଭାପତି ନିର୍ବାଚନ ପାଇଁ ସେ ପ୍ରକ୍ରିୟା ଆଜି ଆରମ୍ଭ ହେଇଛି।
ଆମର କିଏ ପୁରୀ ଜିଲ୍ଲା ପାଇଁ କିଏ ନାମାଙ୍କନ କରିବେ?
ପୁରୀ ଜିଲ୍ଲା ପାଇଁ ମୁଁ ନିଜେ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛି।
ଆଜ୍ଞା, ଟିକେ ଆଜ୍ଞା।
ହଁ। କିଛି ବିବାଦ ନାହିଁ। ଆପଣମାନେ ଦେଖିବେ, ଦଳ ଭିତରେ କିଛି ନା କିଛି ନିଜ ନିଜର ବକ୍ତବ୍ୟ ଦେଇକରି ସେମାନେ ଅଶାନ୍ତି ସୃଷ୍ଟି କରିଥାନ୍ତି। କିନ୍ତୁ ଆପଣମାନେ ଦେଖିବେ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳ ଆଗକୁ କେମିତି ହେଉଛି, ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଦେଖିବେ। କିଛି ମେଳି ଫେଳିରେ ଫରକ ପଡ଼ିବ ନାହିଁ। ଦଳରେ ସମସ୍ତେ ଶୃଙ୍ଖଳିତ ଭାବରେ ରହିବେ ଏବଂ ବିଜୁ ଜନତା ଦଳର
କିଏ ଉସ୍କଉଛି କି ସେମାନଙ୍କୁ? କିଏ ଉସ୍କଉଛି କି ଆଜ୍ଞା?
କିଛି ନାହିଁ। ଶୁଣନ୍ତୁ, କିଛି ଅଭିମାନରେ ଏଠି କଥା ନାହିଁ। ଆମେ ଯେତେବେଳେ 25 ବର୍ଷ କାଳ ସରକାରରେ ଥିଲି, ଆଜିର ଦିନରେ ମଧ୍ୟ ଲୋକ ସେଇ ସମ୍ମାନ ବିଜୁ ଜନତା ଦଳକୁ ଦେଉଛନ୍ତି। ତେଣୁ ଏଥିରେ କିଛି ନାହିଁ। ଯେଉଁମାନେ କହୁଛନ୍ତି, ସେଇଟା ହେଉଛି ସବୁଠୁ ଗୋଟେ ଖରାପ କଥା। ଏବଂ ଦଳ ଭିତରେ ଗୋଟିଏ ନେତା, ଆମର ଦଳର ସୁପ୍ରିମ ନବୀନ ପଟ୍ଟନାୟକ। ସମସ୍ତେ ଯୋଉ ଆଜ୍ଞା ଶୁଣନ୍ତୁ, ଦଳ ଯେତେବେଳେ ସେ 5T ସଚିବ ଥିଲେ, ସେ ତ ପୁଣି ଏ ଦଳ ପାଇଁ ଅନେକ କାର୍ଯ୍ୟକ୍ରମ କରିଛନ୍ତି ନା ନାହିଁ? ତେଣୁ କିଏ କାହାର କ'ଣ ବ୍ୟକ୍ତିଗତ ମତକୁ ନେଇକରି ଦଳ ଚାଲିପାରିବ ନାହିଁ।
ବରିଷ୍ଠମାନେ।